ହ୍ୟାଲୋ, ହାଏ, welcome, ନମସ୍ତେ, ଜୟ ଜଗନ୍ନାଥ। ମୁଁ କରଣ ସିଂ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଆଜି ଭାଇର ମୁଡ୍ ହେଇଛି କିଛି ଗୋଟେ ଆଡ଼ଭେଞ୍ଚର କାମ କରିବା ପାଇଁ। ତ ଭାବୁଛି କୁଆଡ଼େ ଯିବି, ଗୋଟେ ଜଙ୍ଗଲ ଭିତରେ ଦେଖି ଯାଇ ପଶି ଗୋଟେ ନାଚି କୁଦି ଗୋଟେ ମସ୍ତି କରି ଆସିବାକୁ ଭାରି ଇଚ୍ଛା ହେଉଛି। ହେଲେ ଭୁବନେଶ୍ୱର ପାଖାପାଖି କିଛି ଅଛି କି ସେମିତି ଜାଗା, କିଛି ନେଚର କ୍ୟାମ୍ପ, ଜଙ୍ଗଲ କ୍ୟାମ୍ପ କିଛି ଅଛି କି? ଆଇଡ଼ିଆ ଅଛି? ମୁଁ ଶୁଣିଛି କି ଭୁବନେଶ୍ୱର ପାଖାପାଖି ଡେରାସ ଡ୍ୟାମ୍, ଆପଣମାନେ ଜାଣିଥିବେ ଡେରାସ ଡ୍ୟାମ୍ ବହୁତ ଫେମସ୍। ସେ ଡ୍ୟାମ୍ ପାଖରେ ଗୋଟେ ଚନ୍ଦକା ନେଚର ରିସୋର୍ଟ ଅଛି, ଯେଉଁଠିକି ବହୁତ ବଢ଼ିଆ ଭାବରେ ଆଡ଼ଭେଞ୍ଚରର ଫିଲ୍ ଆସିବ ଆପଣମାନଙ୍କୁ। ତା ଭିତରେ ବହୁତ ନ୍ୟାଚୁରାଲି ଜିନିଷ ଅଛି, ନେଚର କ୍ୟାମ୍ପ ଯେମିତି କରାଯାଏ ସେ କ୍ୟାମ୍ପର ଫିଲିଂ ଆସିବ। ମୁଁ ଶୁଣିଛି, ମୁଁ ଜାଣିନି ତା ଭିତରେ କେମିତି ସୁବିଧା ଅଛି, କେତେ ଫ୍ୟାସିଲିଟି ଅଛି। ବଟ୍ ଯେତେବେଳେ ଗୋଟେ ଭଲ ଜାଗାକୁ ଯିବା ପାଇଁ ବାହାରିଛେ ତ ଯିବା ଯିବା, ବୁଲିକି ଆସିବା, ଦେଖିବା ତା ଭିତରେ କ'ଣ ସୁବିଧା ଅଛି, କେମିତି ମାହୋଲ ଅଛି, ଏନ୍ଜୟ କରିବା ପାଇଁ ଅଛି କି ନାହିଁ, ଆଡ଼ଭେଞ୍ଚର ଫିଲ୍ ଆସୁଛି କି ନାହିଁ। ନଗଲେ ଆମେ କ'ଣ ଜାଣିପାରିବା ନା କ'ଣ କହୁଛନ୍ତି? ତ ଚାଲ ଆଉ ଫଟାଫଟ ଡେରି କରିବାନି, ଫଟାଫଟ ବାହାରି ଯିବା, ଯାଇ ଚନ୍ଦକା ନେଚର ରିସୋର୍ଟ ଭିତରେ ପହଞ୍ଚି ତା ଭିତରେ ମସ୍ତି ଏଣ୍ଟରଟେନମେଣ୍ଟ ପୁରା ଧମାଲ କରି ଆରମ୍ଭ କରିଦେବା। ଚାଲ। ଫାଇନାଲି ଆସି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲେ। ୱାଓ, ବହୁତ ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଆମେ ପ୍ରଥମେ ରିସେପସନ୍ କାଉଣ୍ଟରକୁ ଯିବା, ନିଜ ବୁକିଂକୁ କନଫର୍ମ କରିନେବା, ତାପରେ ଟିକେ ବୁଲିକି ଦେଖିବା ଏ ଜାଗା କେମିତିଆ। ରିସେପସନ୍ କାଉଣ୍ଟ ବୋର୍ଡ଼ରେ ଭାଇର ନାଁ ଲେଖା ହେଇଛି। ବାহ, ଦେଖିକି ଖୁସି ଲାଗିଲା। ଯାଅ, ବୁକିଂ ଆମର କନଫର୍ମ ହେଇଯାଇଛି। ଏବେ ଚାଲ ଟିକେ ବାହାରୁ ବୁଲି ଆସିବା। ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲେ ଚନ୍ଦକା ନେଚର ରିସୋର୍ଟ ଜଙ୍ଗଲ କ୍ୟାମ୍ପ ଭିତରେ। ଆପଣ ତ ଲୋକେସନ୍ ଦେଖୁଥିବେ, ପୁରା ଜବରଦସ୍ତ ହେଇଛି। ଏବେ ତ ମଜା କିଛି ଆରମ୍ଭ ହେଇନି, ଆଗକୁ ଆଗକୁ ଦେଖନ୍ତୁ ଆହୁରି କ'ଣ କ'ଣ ହେଉଛି। ମୋତେ ତ ଜାଗା ଦେଖି ପୁରା ଏକ୍ସାଇଟମେଣ୍ଟ ଭିତରୁ ପୁରା ଫୁଟିକି ବାହାରିଲାଣି। କ'ଣ ହେଇଛି, ଅସମ ଜାଗା ଚନ୍ଦକା ନେଚର ରିସୋର୍ଟ। ମୁଁ ଯେତେବେଳେ ନାଁ ଶୁଣିଲି ମୋତେ ଲାଗିଲା ଜାଗାଟା ଏତେ ଖାସ୍ ହେଇନଥିବ, କିନ୍ତୁ ଆପଣମାନେ ଦେଖୁଥିବେ କ'ଣ ହେଇଛି, ମାଇଣ୍ଡ ବ୍ଲୋଇଂ। ମାନେ ଯଦି ଆକ୍ଚୁଆଲି ଆପଣ ନ୍ୟାଚୁରାଲି ପ୍ରୋଗ୍ରାମ୍ କରିବାକୁ ଚାହୁଁଛନ୍ତି ଆଉ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ତ ବେଷ୍ଟ ଜାଗା। ଚାଲ ଭାଇ, ଆଉ ଡେରି କାହିଁକି, ଆଗକୁ ଯିବା, ଆଗକୁ ଆହୁରି ବହୁତ କିଛି ଦେଖିବାକୁ ଅଛି। ଚାଲ ଫଟାଫଟ। ଏବେ ଆମେ ରୁମ୍ ପାଖାପାଖି ଯିବା। କଟେଜଟା କେଉଁ ପଟେ? ଏଇପଟେ ବୋଧେ। ଚାଲନ୍ତୁ କଟେଜ ଆଡ଼କୁ ଯିବା, କଟେଜ ଟିକେ ଦେଖିନେବା। ତାପରେ ଜିନିଷପତ୍ର ଲଗେଜ କଟେଜ ଭିତରେ ରଖି ଦେଇ ଡ୍ରେସ୍ ଚେଞ୍ଜ କରି ମାତିବା ଯାଇକି ସୁଇମିଂ ପୁଲରେ। ଆକ୍ଚୁଆଲି ମାନେ କାଲି ସୁଟିଂ ସରିଲା ବେଳକୁ ସମସ୍ତଙ୍କର ସକାଳ 5ଟା। ଆରେ ଭାଇ, ସବୁ ସାଙ୍ଗମାନେ ଆସି ପହଞ୍ଚିଗଲେଣି, ଆଉ ଅପେକ୍ଷା କାହାକୁ? ବହୁତ ଜୋରେ ଭୋକ ଲାଗିଲାଣି। ଚାଲ ଆଗ କିଛି ଖାଇ ନେବା, ତାପରେ କଥା ହେବା।
ମୁଁ ବି ଡେଇଁବା ହଜମ ହେଇଯିବ।
ମୁଁ ତ ହ୍ୱାଇଟ୍ ଫ୍ଲାଗ। ଏବେ ଆମେ ସବୁ ବାହାରିଛୁ ସୁଇମିଂ ପୁଲରେ ମସ୍ତି କରିବା ପାଇଁ। ଏତେ ବାଟ ଆସିଛେ ଯେତେବେଳେ, ଜଙ୍ଗଲ ଭିତରେ ସୁଇମିଂ ପୁଲରେ ଟିକେ ଡେଇଁ କୁଦି ନ ନାଚିଲେ କ'ଣ ମଜା ଲାଗିବ? ୱାଓ, କେତେ ବଢ଼ିଆ ଲୋକେସନ୍, ମାଇଣ୍ଡ ବ୍ଲୋଇଂ ୟାର। ଲୁଚିଲେ କ'ଣ ହବ, ତମ ମୁହଁ ଦେଖାଯାଉଛି। ବାह!
ଆମେ ତ ତରଙ୍ଗରେ ଆସୁନୁ, ଆମେ ଏଇଥିରେ ଏମିତି ଆସିବୁ। ହେଲା, ତମେ କର, ତମେ କର, ତମେ କର।
ବାସ୍।
କିଛି ଅସୁବିଧା ନାହିଁ।
ଜଙ୍ଗଲ ଭିତରେ ସୁଇମିଂ ପୁଲ, ସେ ପୁଣି ଥଣ୍ଡା ପାଗରେ ଗାଧେଇବାର ମଜା ଅଲଗା। ଉ!
ଗୋଡ଼ ବାଡ଼ା ସେଠି, ଗୋଡ଼ ବାଡ଼ା, ଗୋଡ଼ ବାଡ଼ା, ଇଜି ହବ, ଗୋଡ଼ ଚାଲ।
ହବ ଧମାଲ ଆଜ୍ଞା। ହଁ, ଆଉ ଜଙ୍ଗଲ ସଫାରି ଭିତରେ ଦନ୍ତା ହାତୀ ଅଛି। ଆଉ 1.5 ଲକ୍ଷ ଖଣ୍ଡେ ହବ, ଅଧିକା ହବ। ଦିନ ଯାକର ମସ୍ତି ପରେ ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାରେ ବି ଜାଗାର ମାହୋଲ ବହୁତ ବଢ଼ିଆ ଅଛି, ବହୁତ ମଜା ଲାଗୁଛି। ଆପଣମାନେ ଦେଖୁଥିବେ, ଏତେ ସୁନ୍ଦର ଜାଗା, that Bhubaneswar ଭିତରେ, ମାଇଣ୍ଡ ବ୍ଲୋଇଂ। କେତେ ବଡ଼ ପୋଖରୀ କରାଯାଇଛି। ପୋଖରୀ ଚାରିପଟରେ ଫୁଲରେ ସେ ବହୁତ ବଢ଼ିଆ ଫୁଲ ଗଛ ସବୁ ଲାଗିଛି, ଆପଣମାନେ ଦେଖୁଥିବେ। ଆଉ କେତେ ବହୁତ ବଢ଼ିଆ ଭାବରେ ସବୁ ସାଜସଜା କରିକି ରଖାହେଇଛି ନା, ମାନେ ଏକ୍ସିଲେଣ୍ଟ। ମାନେ ଯଦି କି ଗୋଟେ ନର୍ମାଲ ଫ୍ୟାମିଲି ଚାହୁଁଥିବ ସଣ୍ଡେ ଆଉ ସଟରଡେ ସଣ୍ଡେ ଏନ୍ଜୟ କରିବା ପାଇଁ, ବେଶୀ ଦୂରକୁ ଯିବାକୁ ଚାହୁଁନଥିବ, ତ ମୋତେ ଲାଗୁଛି ଏଇଟା ହେଉଛି ବେଷ୍ଟ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବଟ୍ ଆପଣ ବିଲିଭ୍ କରିବେନି, ଏକ୍ସିଲେଣ୍ଟ ଜାଗା। ଆପଣଙ୍କୁ ଗୋଟେ ସେକେଣ୍ଡ ପାଇଁ ଏମିତି ଲାଗିବନି କି ମୁଁ ଆସିଲି, ମୋ ପଇସା ବର୍ବାଦ ହେଇଗଲା। ବହୁତ ଚିପ୍, ଖାଇବା ପିଇବା ଏକଦମ ନର୍ମାଲ ରେଟ୍। ଆପଣ ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡ଼ରେ ଯେଉଁ ପଇସା ଦେଇକି ଖାଉଛନ୍ତି, ଏଠି ରିସୋର୍ଟ ଭିତରେ ସେ ବଜେଟ୍। ତ ଆଉ କ'ଣ ଖରାପ ଅଛି? ତାଠୁ ବେଟର୍ ଅଛି। ଖାଇବା ଟେଷ୍ଟ ତ ବହୁତ ବଢ଼ିଆ। ବଟ୍ ରାତି ହେଲେ ମାହୋଲ କ'ଣ, ସେଇଟା ବି ଆମେ ଦେଖିବା। ଆଜି ରାତି ଷ୍ଟେ ଅଛି, ଲେଟ୍ ନାଇଟ୍ ଆମେ ଏଠୁ ବାହାରି ଯିବୁ, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ରାତିରେ ଏ ଜାଗା କେତେ ବଢ଼ିଆ ଆଉ କେତେ ସୁନ୍ଦର ଦେଖାଯାଉଛି।
ବହୁତ ବଢ଼ିଆ। ଭୁବନେଶ୍ୱର ରହିକି ମୁଁ ଏ ବିଷୟରେ ଜାଣିନଥିଲି। ମୋ ଭଳିଆ ମୂର୍ଖ କେହି ନାହାନ୍ତି।
ପ୍ରାୟ ଆପଣଙ୍କର ସୁଟିଂ ପ୍ରାୟ ହୁଏ।
ଆମେ ତ ସବୁବେଳେ ଆସିବୁ, ବର୍ଷା ଦିନେ ବି ଆସିବୁ।
ନାଉରିଆ, ଦେହ ଭଲ ଅଛି? ତମେ ପେଲି
ଜଙ୍ଗଲ କ୍ୟାମ୍ପରେ।
ମାଝି ମାଝିରେ।
ମାଝି ରେ ଏ ଏ ମାଝି ରେ।
ଦବୁଛି, ଦବୁଛି, ଦବୁଛି।
ଏ, ବେବି, ସେପଟକୁ ଯା ବେବି।
ସମସ୍ତେ ଆଗକୁ ପଳେଇଲଣି, ଦବୁଛି, ଦବୁଛି।
ଆରେ ଏଇଟା ଇଏ ବାବେ।
ଚାଲୁ ଚାଲୁ, ସିଆଡ଼କୁ ଯିବା, ପଳେଇବା, ପଳେଇବା।
ଅବିକା ଆମେ ବ୍ୟାଡମିଣ୍ଟନ ର୍ୟାକେଟ୍, ଏବେ ବ୍ୟାଡମିଣ୍ଟନ ଖେଳ ହବ। ଟିମ୍ ମେମ୍ବର ବି ଆସିଗଲେଣି, ଜବରଦସ୍ତ। ମୋ ପଛରେ ଆପଣମାନେ ଦେଖୁଥିବେ, ପଛରେ ସବୁ ଲମ୍ବା ହେଇକି ଆସୁଛନ୍ତି ବ୍ୟାଡମିଣ୍ଟନ ଖେଳିବା ପାଇଁ। ଚାଲ, ଏବେ ଗ୍ରାଉଣ୍ଡରେ ବ୍ୟାଡମିଣ୍ଟନ ଖେଳ ହବ। ଯିଏ ନ ଖେଳିବ ନା, ଭିତରକୁ ଆସୁନୁ, ଭିତରକୁ ଆସ, ଭିତରକୁ ଆସ, ଆସ ଏପଟକୁ। କମନ୍ କମନ୍ ବଚ୍ଚା ପାର୍ଟି, କମନ୍, ଆଯାଅ।
ହଁ। ତାକୁ ଦଉନ ବଣ୍ଟିକୁ।
ଖେଳ ସରିଗଲା, ଏବେ ନାଇଟ୍ କ୍ୟାମ୍ପ ଫାୟାରର ଟାଇମ୍। ୱାଓ, ରାତିରେ କ୍ୟାମ୍ପ ଫାୟାର ପାଇଁ ବାହାରେ ଆଉଟିଂ ପ୍ରୋଗ୍ରାମ୍ କରିବା ପାଇଁ, ପାର୍ଟି କରିବା ପାଇଁ କେତେ ବଢ଼ିଆ ହେଇଛି। ଏଠି ତ ମଜା ଆସିଯିବ ଅବିକା।
ପିକନିକ୍ ପ୍ୟାକଅପ୍ ହେଇଗଲା ଆମର।
ଅନ୍ଧାର ଦେଖାଯାଉନି।
ସବୁ ଦେଖାଯିବ, ଦେଖାଯିବନି କାହିଁକି? ହଁ।
ଦିନ ଯାକର ଭରପୁର ମସ୍ତି ପରେ ଏବେ ଘରକୁ ରିଟର୍ନ କରିବାର ସମୟ ଆସିଯାଇଛି। ହେଲେ ଯିବା ପୂର୍ବରୁ ବହୁତ ସାରା ଫଟୋ ଉଠି ଆଜିର ଦିନଟାକୁ ୟାଦଗାର କରିବା। ହେଲେ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। Till then, bye bye, love you, Jay Jagannath.